ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ସୋସିଆଲ ମିଡିଆରେ ଅଜଣା ଲୋକ ସହ ଚାଟିଂ କରୁଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ, ଏହା ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ଝାରସୁଗୁଡ଼ାରୁ ସାମ୍ନାକୁ ଆସିଛି ଏମିତି ଏକ ଘଟଣା ଯାହା ଆପଣଙ୍କର ହୋସ୍ ଉଡ଼ାଇ ଦେଇପାରେ। ଯଦି ଆପଣ ସୋସିଆଲ ମିଡିଆରେ ଆକ୍ଟିଭ ରହିଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ ଜାଣିବା ନିହାତି ଜରୁରୀ। ପ୍ରଥମେ ଫେସବୁକ୍ରେ ଫେକ୍ ଆକାଉଣ୍ଟ, ତାପରେ ଅଜଣା ଝିଅଙ୍କ ସହ ବନ୍ଧୁତା, ଆଉ ଏହାପରେ ଆରମ୍ଭ ହୋଇଯାଏ ବ୍ଲାକମେଲ୍। ଫେସବୁକ୍ରେ ଫେକ୍ ଆକାଉଣ୍ଟ କରି ଏଭଳି ବ୍ଲାକମେଲ୍ କରୁଥିବା ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଲେ ଝାରସୁଗୁଡ଼ା ଲଖନପୁର ବ୍ଲକ ବନ୍ଧବାହାଲର ମୁକେଶ ବାରିକ। ଏହି 21 ବର୍ଷୀୟ ଯୁବକ ଗିରଫ ହେବା ପରେ ତାଙ୍କର ଯେଉଁ କାରନାମା ସାମ୍ନାକୁ ଆସିଛି ତାହା ଚାଞ୍ଚଲ୍ୟକର। କାରଣ ଗୋଟିଏ କି ଦୁଇଟି ନୁହେଁ, 35ରୁ ଅଧିକ ଫେକ୍ ଆକାଉଣ୍ଟ କରି ଏହି ଯୁବକ ଜଣକ ଝିଅଙ୍କୁ ବ୍ଲାକମେଲ୍ କରୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣାର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଯୁବତୀଙ୍କର ନଗ୍ନ ଫଟୋ ଭାଇରାଲ କରିବା ଘଟଣା ଗତ ଅଗଷ୍ଟ ମାସରେ ବେଲପାହାଡ଼ ଅଞ୍ଚଳରେ ପ୍ରଥମ ଥର ସାମ୍ନାକୁ ଆସିଥିଲା। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମୁକେଶର କଳା କାରନାମା ବଢ଼ି ଚାଲିଥିଲା। ପରେ ଲଖନପୁର ଏବଂ ଝାରସୁଗୁଡ଼ା ଅଞ୍ଚଳରୁ ସମାନ ଅଭିଯୋଗ ହେବା ପରେ ତତ୍ପରତା ଦେଖାଇଥିଲା ପୋଲିସ। ଝାରସୁଗୁଡ଼ାର ବିଭିନ୍ନ ଥାନାରେ ଲୋକେଶ ନାଁରେ ରହିଛି ଏକାଧିକ ମାମଲା। ଜବତ ହୋଇଥିବା ଭିଡିଓ ଏମିତି ହୋଇଛି ଯେ ଏହାକୁ ଆମେ ପ୍ରସାରଣ ମଧ୍ୟ କରିପାରିବୁ ନାହିଁ।
ଆରି ତଦନ୍ତରେ ଆମେ ସାଇବର ସେଲ୍ର ସାହାଯ୍ୟ ନେଇକରି ଆକ୍ୟୁଜକୁ ଧରିବାକୁ ଆମେ ସବୁ ପ୍ରକାର ଚେଷ୍ଟା କରିଥିଲୁ। ଆଉ ବର୍ତ୍ତମାନ ଇଏ ଆକ୍ୟୁଜଟା ହେଉଛି ମୁକେଶ ବାରିକ। ଆଉ ଇଏ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଟାଉନ୍ ଥାନା, ଝାରସୁଗୁଡ଼ା ଟାଉନ୍ ଥାନାରେ ବି ଅନେକ କେସ୍ କରିଛି। ଆଉ ବେଲପାହାଡ଼ ଥାନାରେ ବି ସେଇ ସେମ୍ ପର୍ସନ୍, ଆକ୍ୟୁଜ୍ ପର୍ସନ୍ଟା ନାଁରେ କେସ୍ ହେଇଛି, ସମାନ ଧରଣର ହେଇଛି ଏଇଟା। ଆଉ ତାରି ଉପରେ ତଦନ୍ତ ଚାଲିଛି।
ସିଏ କ'ଣ କରେ, ମିଥ୍ୟା ପ୍ରଲୋଭନ ଦେଖି ଫେସବୁକ୍ରେ ଫ୍ରେଣ୍ଡସିପ୍ ଫାଷ୍ଟ ଝିଅମାନଙ୍କ ସହିତ କରେ। Not only ଏଇ 5 ଜଣ ଝିଅ, ତାର ବହୁତ ଫେସବୁକ୍ରେ ଝିଅ ଫ୍ରେଣ୍ଡସ୍ ଅଛନ୍ତି। ସିଏ କ'ଣ କରେ, ଝିଅ ଫ୍ରେଣ୍ଡସ୍ ମାନଙ୍କୁ ଇମୋସନାଲି କରିକି ସେମାନଙ୍କ ସହିତ ଲଭ୍ର ଗୋଟେ ଭଲ ପାଇବାର ଗୋଟେ ପ୍ରତିଶ୍ରୁତି ଦେଇକି ତାଙ୍କଠୁ ରିକ୍ୱେଷ୍ଟ କରେ, ଡିଫରେଣ୍ଟ ଟାଇମ୍ରେ ନ୍ୟୁଡ୍ ଫଟୋଗ୍ରାଫ୍ସ ପଠାଇବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରେ। ଝିଅମାନେ ଗୁଡ୍ ଫେଥରେ ତାକୁ ଫଟୋ ପଠାଇ ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ସେ ଫଟୋ ଗୁଡ଼ାକୁ ସେଭ୍ ଡାଉନଲୋଡ଼୍ କରିକି ସେଇ ଫଟୋକୁ ନେଇକି ତାକୁ ବ୍ଲାକମେଲ୍ କରେ ସେକ୍ସୁଆଲ୍ ଏକ୍ସପ୍ଲୋଇଟେସନ୍ ପାଇଁ। ଯେତେବେଳେ ଯେଉଁ ଝିଅମାନେ ରାଜି ହେଇଯାଆନ୍ତି ତ ଠିକ୍ ଅଛି, ଯେଉଁମାନେ ରାଜି ନ ହୁଅନ୍ତି ସେମାନଙ୍କ ସେ ଅଲଗା ଅଲଗା ନାଁରେ ଫେକ୍ ଫେସବୁକ୍ ID ଖୋଲିକି ଫେସବୁକ୍ରେ ସେଇ ନ୍ୟୁଡ୍ ଫଟୋ ଗୁଡ଼ାକୁ ପ୍ଲସ୍ ସେଇ ଅଲଗା ସେମାନଙ୍କର ଯାହାର ନ୍ୟୁଡ୍ ଫଟୋ ରଖିନି ସେଗୁଡ଼ାକୁ ଏଡ଼ିଟ୍ କରିକି ନ୍ୟୁଡ଼ିଟି ଇଏ କରିକି ଅବସିନିଟି ଷ୍ଟାଇଲରେ ଅବସିନ୍ ଟେକ୍ସଟ ମେସେଜ ଆଡ଼୍ କରିକି ସେଗୁଡ଼ା ସେ ଫେସବୁକ୍ରେ ଅପଲୋଡ଼ କରିଛି। ଏ ବାବଦରେ ଆମର 3ଟା କେସ୍ ହେଇଥିଲା ଏବଂ ବେଲପାହାଡ଼ ଲଖନପୁର କେସ୍ରେ ଆମେ ସେ ମୁକେଶ ବାରିକକୁ ଆରେଷ୍ଟ କରିଛୁ।
ଖାଲି ଫେସବୁକ୍ରେ କଥା ହେଇକିରି ମାନେ ଏଠି ଝଗଡ଼ା ଫଗଡ଼ା ହେଇକିରି ଉଲ୍ଟା ପୁଲ୍ଟା ମାନେ ଚାରିଟା।
କେତେଟା? ଚାରି ଲୋକ ସାଙ୍ଗେ ଏମିତି କରିକିରି ଏମିତି କରିଥିଲେ। ସେଠି କାଣା ପାଉଥିଲୁ ତୁ? ଲାଭଟା କାଣା?
କିଛି ନାହିଁ, ପସ୍ତଉଛେଁ ଆଉ ଏନ୍ତା ନି କରିବା କଥା ବହୁତ ବହୁତ।
ଆସା ପରବର୍ତ୍ତୀ ଖବରକୁ। ଝାରସୁଗୁଡ଼ାରେ ଅଭାବନୀୟ ଘଟଣା, ମେସିନ୍ରେ ଚାପି ହୋଇ ଶିଶୁ ମୃତ। ଝାରସୁଗୁଡ଼ା ବନହରପାଲି ଥାନା ବରଙ୍ଗାମାଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଧାନ ଅମଳ ବେଳେ ମେସିନ୍ରେ ଚାପି ହୋଇ 4.5 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁ ବରଙ୍ଗାମାଲ ଗାଁର ସୌମ୍ୟରଞ୍ଜନ ଭୋଇ। ଶିଶୁର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି ହୋଇଛି।
ଏମିତି ବସିଥିଲା, ଉତରମି ବୋଇଲା, ଉତରେଇ ଦେଲି। ଇଆଡ଼େ ଆମେ ଧାନ ଲଗାଉଛୁ, ସେ କେତେବେଳେ ଚଢ଼ିଗଲା ଆଉ ସେ ଲାଗିଗଲା ତ ତାକେ ଜାନି ଦେଖିନି ବାଲ ପଇସା ଦେଖଲୁ ଲାଗିଯାଇଛି ବୋଲେ ଫେର୍ ବନ୍ଦ କଲୁ ଆଉ ତାକେ ଖୋଲିକିରି ବାହାର କଲୁ। ଟିଆରି ଆଣିଲୁ, ଡକ୍ଟର ଦେଖାଲୁ ବୋଲେ ଡେଡ୍ ବଡି, ଜୀବନ ନାଇଁ ନ କହିଲେ।
ଆସା ପରବର୍ତ୍ତୀ ଖବରକୁ। ଖର୍ଚ୍ଚ ହେଲା 14 ଲକ୍ଷ ଟଙ୍କା, ହେଲେ ବର୍ଷ ବର୍ଷ ଧରି ପ୍ରକଳ୍ପ ଅଚଳ। ଦୂଷିତ କୂଅରୁ ପାଣି ପିଇ କାଳ କାଟୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଦୌରାପଡ଼ାବାସୀ। ଏନେଇ ଆନ୍ଦୋଳନ କରିବାକୁ ବାସିନ୍ଦା ଦେଇଛନ୍ତି ଧମକ। ସେପଟେ ପ୍ରତିଶ୍ରୁତି ମିଳିଛି, ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ।
ପାଣି।
ଲାଗି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଦୌରାପଡ଼ାବାସୀ ଡହଳ ବିକଳ। 250 ପରିବାରର ଗୁହାରି ଶୁଣୁନି ପ୍ରଶାସନ। ଗାଁରେ ଅଛି ଦୁଇଟି ନଳକୂପ, ହେଲେ ସେଥିରୁ ଗୋଟିଏ ଅଚଳ। 14 ଲକ୍ଷ ଟଙ୍କା ବ୍ୟୟରେ 2007 ମସିହାରେ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ପକ୍ଷରୁ ତିଆରି କରାଯାଇଥିଲା ପାନୀୟ ଜଳ ପ୍ରକଳ୍ପ। ହେଲେ ବିଦ୍ୟୁତ୍ ସମସ୍ୟା ଦେଖାଦେବାରୁ ଲଗାଯାଇଥିଲା ସୋଲାର ପ୍ଲେଟ୍। ମାତ୍ର ତାହା ବି ଖରାପ ହୋଇଯିବାରୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଲଟାବୁଦା ଭର୍ତ୍ତି କୂଅର ଜଳ ହିଁ ପାଲଟିଛି ଭରସା।
ଏକ ବର୍ଷ ହେଲାଣି ଖରାପ ହେଇକି ପଡ଼ିଛି। ଏବେ ଆମେ ବାରମ୍ବାର RWSS ତରଫରୁ କରାହେଇଛି, ସେ ଅଫିସକୁ ଜଣେଇଛୁ, ସେମାନେ କିଛି ଶୁଣିଲେନି। ସେମାନେ କହିଲେ ଆପଣ ଡାଇରେକ୍ଟ ସେ ସୋଲାର କମ୍ପାନୀ ସାଙ୍ଗେ କଥା ହୁଅନ୍ତୁ କହିଲେ। ଆମେ ସେ କମ୍ପାନୀ ସାଙ୍ଗେ ବି କଥା ହେଲୁ, କିନ୍ତୁ ସେ କମ୍ପାନୀ କହିଲା ଆମେ ରିପେୟାରିଂ କରିବୁନି କହିଲା।
ଗଡ଼ିଆରେ ଆଣିକିରି ନଲିଆରେ ଆଣିକିରି ଆମେ ଖାଉଛୁଁ, ଅସୁବିଧା ତ ହଉଛେ। ଯିମୁ ଆନ୍ଦୋଳନ କରମୁ ଆଉ।
ପାଣି ସମସ୍ୟା ନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ ଫଳ ଶୂନ। ଏନେଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବାସିନ୍ଦା। ସେପଟେ କର୍ତ୍ତୃପକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ହେବ ଜଳ ଯୋଗାଣ।
ଦୁଇଟା ନଳକୂଆଁ ଅଛି, ଯେନ୍ଟା ଟିକେ ବାହାରୁଛେ ପାଏନ୍ରେ, ସେଟା ହିଁ ସଫିସିଏଣ୍ଟ ପାଏନ୍ ନି ବାହାରବା, ଗୋଲିଆ ପାଏନ୍ ବାହାରୁଛେ। ମାନେ ସବୁଗୁରା ଘରର ପରିବାର ଅସୁବିଧା ଥି ପଡ଼ୁଛନ୍। ଯଦି ଆଗାମୀ ଦିନରେ ନି ନଳକୂଆଁ କି ସବୁ ସୋଲାର ସପ୍ଲାଏ ରିପେୟାରିଂ ନି ହେବା ହେଲେ ଆମେ ରାଜରାସ୍ତାରେ ଆନ୍ଦୋଳନ କର୍ମୁ।
ଆମେ ଭାବୁଛୁ ଆଜି ତାଙ୍କ ସାଙ୍ଗରେ ମୋର କଣ୍ଟାକ୍ଟ ହେଇଥିଲା ଭାସ୍କର ସୋଲାର ଏଜେନ୍ସି ସାଙ୍ଗରେ, ତାକୁ କହିଛି ମୁଁ ଯେମିତି ହେଲେ ଶୀଘ୍ର କରିବା ପାଇଁ, ଆଉ ସେ କମିଟମେଣ୍ଟ କରିଛି 4 ଦିନ ଭିତରେ କରିଦେବା ପାଇଁ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ପାନୀୟ ଜଳରୁ ବଞ୍ଚିତ ଗ୍ରାମବାସୀ। ସୁନ୍ଦରଗଡ଼ରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।
ରାଗ କେତେ ବିପଜ୍ଜନକ ହୋଇପାରେ ଏହାର ଏକ ଉଦାହରଣ ନୟାଗଡ଼ରୁ ସାମ୍ନାକୁ ଆସିଛି। ଚା ଦେବାରେ ବିଳମ୍ବ କରିବାରୁ ଦୋକାନୀ ଉପରକୁ ଗରମ ତେଲ ଫୋପାଡ଼ିଲେ ଗରାଖ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଦୋକାନୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବକଳବନ୍ଧ ଗ୍ରାମରେ। ଗାଁରେ କୃଷ୍ଣଚନ୍ଦ୍ର ସାହୁ କରିଥିବା ଜଳଖିଆ ଦୋକାନରେ ଆଜି ସକାଳେ ସେହି ଗାଁର ଯୁଗଳ ବରାଡ଼ ଚା ମାଗିଥିଲେ। ତେବେ ଚା ଦେବାରେ ଡେରି ହେବାରୁ ଯୁଗଳ ଦୋକାନ ଭିତରେ ଭଙ୍ଗାରୁଜା କରିଥିଲେ। ପରେ ନିଆଁରେ ବସିଥିବା ଗରମ କଡ଼େଇକୁ କୃଷ୍ଣଚନ୍ଦ୍ରଙ୍କ ଉପରେ ଢାଳି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି।
ଆଜ୍ଞା, ସେ ଚା ଖାଇବାକୁ ଆସିଲେ, ଚା ଦେବାର ଡେରି ହେଲା ବୋଲି ଯୁଗଳ ବରାଡ଼ ତ ଚା ଦେବାର ଡେରି ହେଲା ବୋଲି ମୁଁ ଛାଣୁଥିଲି। ତାପରେ ଦୋକାନ ଭିତରେ ବସିକି ବାଡ଼ା ବାଡ଼ି କଲେ, ତେଲ କରେଇ ଧରିକି ଢାଳିଦେଲେ ଉପରେ। ତାପରେ କହିଲା ତୋ ମରଡ଼ କରିବି, ତୋ ଦୋକାନ ଭାଙ୍ଗିବି।
ସ୍ତ୍ରୀକୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଅଟକ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ବ୍ଲକ ଶିଆଳଯୋଡ଼ା ଗୁଣ୍ଟିନାଳି ସାହିରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ସ୍ୱାମୀ ଶ୍ରୀକାରାମ ଲୋହରାକୁ ସାହାରାପଡ଼ା ଫାଣ୍ଡି ପୋଲିସ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ ଶିଆଳଯୋଡ଼ା ଘୁଣ୍ଟିନାଳି ସାହିରେ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ସୀକାରାମ ଲୋହର ସ୍ତ୍ରୀ କୁନି ଲୋହରକୁ ଲୁହା ଛଡ଼ରେ ଆକ୍ରମଣ କରିଥିଲା। ଏହାଫଳରେ ଘଟଣାସ୍ଥଳରେ ହିଁ କୁନିଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ସାହାରପଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି।
କାଲି ସେ ପିଲା ମାଂସ ନେଇକିରି ଆସିଥିଲା, ଆଉ ସେ ରୋଷେଇ ନ କରିବାରୁ ସେ ମାଡ଼ ମାରି ମାରିଦେଇଛି। ଆଉ
କାହାକୁ ମାରିଦେଇଛି? କିଏ?
ସେ ତା ସ୍ତ୍ରୀକୁ ଆଜ୍ଞା। ଆଉ ତାପରେ ଇଲା ତ ବର୍ତ୍ତମାନ ଥାନାବାଲା ଆସିକି ଇନକ୍ୱାରି କରୁଛନ୍ତି।
ଚାନ୍ଦବାଲିରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମୋଦି ସେନା ପକ୍ଷରୁ ଗଣଧାରଣା। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ 8ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ସହ ରୋଗୀମାନଙ୍କୁ ମାଗଣା ଔଷଧ ଯୋଗାଇ ଦେବା ସହ ରକ୍ତଭଣ୍ଡାର ଆଦି 4ଟି ଦାବି ନେଇ ମୋଦି ସେନା ପକ୍ଷରୁ ଗଣଧାରଣା ଦିଆଯାଇଛି। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 40ଟି ପଞ୍ଚାୟତ ସହ ଏନ୍ଏସିର 15ଟି ୱାର୍ଡର ଶହ ଶହ ରୋଗୀ ପ୍ରତ୍ୟେକ ଦିନ ଚିକିତ୍ସା ପାଇଁ ଆସୁଥିବା ବେଳେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ 4 ବର୍ଷ ହେବ ଡାକ୍ତର ପଦବୀ ଅଭାବ ପଡ଼ିଛି। ଗରିବ ରୋଗୀଟି ଚିକିତ୍ସା ପାଇଁ ଅନ୍ୟତ୍ର ସ୍ଥାନାନ୍ତର ହେବା ସହ ଅଧିକାଂଶ ସମୟରେ ରୋଗୀ ମୃତାହତ ହେଉଥିବାର ମଧ୍ୟ ମୌଳିକ ଦୃଷ୍ଟିରୁ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ସେନା ଦାବି କରିଛି। ଯାଜପୁରରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଯୁବ ଜାଗରଣ ଯାତ୍ରା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରୁ 10,000ରୁ ଅଧିକ ଲୋକଙ୍କର ଏହି ଶୋଭାଯାତ୍ରାରେ ବାହାରି ସୁକିନ୍ଦା ଅଶୋକ ଝରରେ ଶେଷ ହୋଇଥିଲା। ଶୌର୍ଯ୍ୟ ଦିବସ ପାଳନ ଅବସରରେ ଆୟୋଜିତ ହୋଇଥିଲା ଏଭଳି କାର୍ଯ୍ୟକ୍ରମ। ପ୍ରାୟ 80 କିଲୋମିଟର ଧରି ଆୟୋଜିତ ଏହି ଯାତ୍ରାରେ ଅନେକ ସାଧୁସନ୍ଥ ସାମିଲ ହୋଇଥିବା ବେଳେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଚଳିତ ବର୍ଷ ଏଭଳି ଏକ ଯୁବ ଜାଗରଣ ଯାତ୍ରାର ଆୟୋଜନ କରି ଦେଶରେ ହିନ୍ଦୁମାନଙ୍କୁ ଏକତ୍ରିତ ହୋଇ ରହିବାକୁ ଆହ୍ୱାନ ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ଏହି ଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଚାରିଚକିଆ ଗାଡ଼ି ସାମିଲ ହୋଇଥିଲା। ମହିଳାମାନେ କଳସ ସ୍ଥାପନ କରି ହୁଳହୁଳି ସହ ବନ୍ଦାପନା କରି ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ। ଏହି ଅବସରରେ ସୁକିନ୍ଦା ରଥ ଛକଠାରେ ଆୟୋଜିତ ହୋଇଥିଲା ଏକ ସମ୍ମିଳନୀ, ଯେଉଁଥିରେ ଉଭୟ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କ ସହିତ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଦୁର୍ଗା ବାହିନୀର ଅଖିଳ ଭାରତୀୟ କାର୍ଯ୍ୟକର୍ତ୍ତା ମଧ୍ୟ ସାମିଲ ହୋଇଥିଲେ।
ଯେଉଁ ଏତେ ବର୍ଷର କଳଙ୍କିତ ଅଧ୍ୟାୟ ଯେଉଁ ଥିଲା, ବାବରର ଢାଞ୍ଚାକୁ ଯେଉଁଦିନ ଆମେ ଭାଙ୍ଗିଥିଲେ, ହିନ୍ଦୁମାନେ ଚୁରମାର କରିଥିଲେ ଏବଂ ତାଙ୍କର ଶୌର୍ଯ୍ୟ ପ୍ରତିଷ୍ଠା କରିଥିଲେ, ସେଇଥିପାଇଁ ଆଜି ଯାଜପୁର ଜିଲ୍ଲା ଏ ଯେଉଁ କାର୍ଯ୍ୟକ୍ରମ ନେଇଛି।
ରାମ ମନ୍ଦିର କରାଯିବ। ହିନ୍ଦୁମାନଙ୍କର ଧୈର୍ଯ୍ୟର ଶେଷ ସୀମାରେ ପହଞ୍ଚିଲାଣି। ଆମେ ତୁରନ୍ତ ରାମ ମନ୍ଦିର କରିବା ପାଇଁ ଗାଁ ଗାଁରେ ଆଗ୍ରହ କରାଇବୁ, ଜାଗରଣ ମଧ୍ୟ କରାଇବୁ।
ଏଇଟା କେବଳ ଯାଜପୁରରେ ନୁହଁ, ପୁରା ଭାରତବର୍ଷରେ କାର୍ଯ୍ୟକ୍ରମ ଚାଲିଛି। ନଭେମ୍ବର 25ରୁ ଆରମ୍ଭ ହେଇଛି, ଡିସେମ୍ବର 15 ଯାଏଁ ଚାଲିବ।
सुप्रीम कोर्ट के ऊपर हमारा आस्था विश्वास आज भी है, लेकिन वो कब तक वो इंतजार करते रहेंगे? इसलिए धैर्य की सीमा हमारी टूट चुके हैं और इसलिए आज एक ही रास्ता खुला है और उसी रास्ता को जाने के लिए पूरा देश भर माहौल बना रहे हैं।
କେନ୍ଦ୍ରାପଡ଼ା ଜିଲ୍ଲା କଷଣଣ୍ଟା ସୋସାଇଟିରେ ବିଭିନ୍ନ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏନେଇ କଷଣଣ୍ଟା ସୋସାଇଟିର ଚାଷୀମାନେ କଟକ କେନ୍ଦ୍ର କୋଅପରେଟିଭ ସୋସାଇଟି ବ୍ୟାଙ୍କ ପଟ୍ଟାମୁଣ୍ଡାଇ ଶାଖା ଘେରାଉ କରିଛନ୍ତି। ଏହି ଘେରାଉରେ ସାମିଲ ହୋଇଥିଲେ ଶତାଧିକ ଚାଷୀ। ବିଦ୍ୟୁତ ଆଘାତରେ ଚାଷୀ ମୃତ। ଯାଜପୁର କୋରେଇ ଥାନା ତୁଳତୀ ଅଞ୍ଚଳରେ ଅଭାବନୀୟ ଘଟଣା। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଥିସହ ବିଦ୍ୟୁତ ତାର ଛିଡ଼ିଯିବାରୁ କ୍ଷେତରେ ଧାନ ଫସଲ ସମ୍ପୂର୍ଣ୍ଣ ଜଳିଯାଇଛି। ମୃତ ଚାଷୀ ରେମାନପୁର ଗାଁର ରବୀନ୍ଦ୍ର ମଲ୍ଲିକ ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବିଧାନସଭାର ବାଚସ୍ପତି ପ୍ରଦୀପ କୁମାର ଅମାତ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ସୀତାଂଶୁ ରାଉତ, ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡମ୍ବରୁଧର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର 65 ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯାଇଛି। ଆଶା ପରବର୍ତ୍ତୀ ଖବରକୁ। ହାତୀ ମଣିଷ ମୁହାଁମୁହିଁ, ହାତୀକୁ ଉସ୍କାଉଛନ୍ତି ଲୋକେ ଆଉ ଲୋକଙ୍କୁ ଗୋଡ଼ାଉଛି ହାତୀ। ଏମିତି ଏକ ଭିଡିଓ ଆସିଛି କଟକ ଆଠଗଡ଼ ବନାଞ୍ଚଳରୁ। ବିଭିନ୍ନ ସମୟରେ ହାତୀ ଆକ୍ରମଣରେ ଲୋକଙ୍କର ମୃତ୍ୟୁ ହେଉଛି। ଅନେକ ସମୟରେ ଏହାର କାରଣ ଭାବେ ଦାୟୀ କରାଯାଉଛି ହାତୀକୁ। ହେଲେ କିଛି କ୍ଷେତ୍ରରେ ମଣିଷ ହିଁ ଏଭଳି ସ୍ଥିତିକୁ ଆମନ୍ତ୍ରଣ କରୁଛି, ଯାହାର ପ୍ରମାଣ କରୁଛି ଏହି ଭିଡିଓ। ହାତୀପଲ ଜଙ୍ଗଲ ଭିତରେ ଦେଇ ଯାଉଥିବା ବେଳେ ସେମାନଙ୍କୁ ଉସ୍କାଉଛନ୍ତି ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ ଏହି ଚିତ୍ରକୁ। କଟକ ଏସ୍ସିବି ମେଡିକାଲ କଲେଜ ପରିସରରେ ଆଜି ଦୁଇଟି ନୂତନ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ମେଡିକାଲ ଛାତ୍ରଙ୍କ ପାଇଁ ଏକ ପିଜି ଛାତ୍ରାବାସର ଉଦ୍ଘାଟନ କରିବା ସହିତ ଛାତି ଏବଂ ଯକ୍ଷ୍ମା ବିଭାଗ ପାଇଁ ଏକ ରୋଗୀ ସହାୟକ କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରିଛନ୍ତି। ଆଜିଠାରୁ ଏସ୍ସିବିରେ ଯକ୍ଷ୍ମା ରୋଗୀଙ୍କ ପାଇଁ ଡେଲାମାନିନ୍ ନାମକ ଏକ ବ୍ୟୟବହୁଳ ଔଷଧ ମଧ୍ୟ ଉପଲବ୍ଧ କରାଯାଉଛି। ଜାପାନ ସରକାରଙ୍କ ସହାୟତାରେ ଏହି ମେଡିସିନ ଉପଲବ୍ଧ କରାଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏସ୍ସିବିର ବରିଷ୍ଠ ଅଧିକାରୀମାନଙ୍କ ସମେତ ବାରବାଟୀ କଟକ ଏବଂ ଚୌଦ୍ୱାର କଟକ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ।
ପ୍ରାୟ 6 ମାସ ପାଇଁ ଗୋଟେ ଗୋଟେ ପେସେଣ୍ଟକୁ 10 ଲକ୍ଷ ଟଙ୍କା ଲାଗିବ ସେ ଟ୍ୟାବଲେଟ୍, ଯେଉଁ ଟ୍ୟାବଲେଟ୍ର ନାଁ ହେଉଛି ଡେଲାମାନିନ୍। ଆଉ ସେ ମେଡ଼ିସିନ ଆଜି ଆମେ ଏସ୍ସିବିରୁ ଆଜିଠୁ ଆମେ ଆରମ୍ଭ କରିବୁ ଏବଂ ପରବର୍ତ୍ତୀ ସମୟରେ ତାକୁ, ଯେହେତୁ ଏଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଟିବି ଆଉ ଚେଷ୍ଟର, ସେଇଥିପାଇଁ ଏ ମେଡ଼ିସିନ ଏଠି ଆଭେଲେବଲ୍ କରାଯାଏ।
ମୟୂରଭଞ୍ଜ ବିଜାତଳା ଜିଲ୍ଲା ପରିଷଦ ଉପନିର୍ବାଚନର ଚାଲିଛି ଭୋଟ ଗଣତି। ବଣକାଟି ପଞ୍ଚାୟତର ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ବିଜେଡି ପ୍ରାର୍ଥୀ ରଘୁନାଥ ମାଝୀ ବିଜେପି ପ୍ରାର୍ଥୀ କୁତୁଲ ହଂସଦାଙ୍କୁ 1311 ଖଣ୍ଡ ଭୋଟରେ ପଛରେ ପକାଇଛନ୍ତି। ଏବେ ବିଜାତଳା ପଞ୍ଚାୟତରେ ଚାଲିଛି ଭୋଟ ଗଣତି। ପ୍ରଥମ ରାଉଣ୍ଡ ଗଣତି ପରେ ବିଜେଡି ପ୍ରାର୍ଥୀ 87 ଖଣ୍ଡ ଭୋଟରେ ବିଜେପିଠାରୁ ଆଗୁଆ ଅଛନ୍ତି। ବିଜାତଳା ପରେ ମୁଣ୍ଡା ଠାକୁରା, ରାଇଘଡ଼ି ଏବଂ ଲୁହାସିଲା ପଞ୍ଚାୟତର ଭୋଟ ଗଣତି ହେବ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମହାରାଷ୍ଟ୍ରର ଅହମ୍ମଦନଗରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି। ଗଡ଼କରୀ ହଠାତ୍ ମଞ୍ଚରେ ପଡ଼ିଯିବା ସହିତ ଅଚେତ ହୋଇଯାଇଥିଲେ, ଆଉ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅହମ୍ମଦନଗରରେ ସହରୀ କୃଷି ବିଦ୍ୟାପୀଠରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗଡ଼କରୀ। କାର୍ଯ୍ୟକ୍ରମ ଶେଷରେ ଜାତୀୟ ସଙ୍ଗୀତ ଗାନ ବେଳେ ଗଡ଼କରୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଥିଲା। ଅବଶ୍ୟ ସେଠାରେ ରାଜ୍ୟପାଳ ଗଡ଼କରୀଙ୍କୁ ସମ୍ଭାଳି ନେଇଥିଲେ। ରକ୍ତ ଶର୍କରା କମ୍ ହେବାରୁ ଗଡ଼କରୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଥିବା ଜଣାପଡ଼ିଛି। ଚିକିତ୍ସା ପରେ ବର୍ତ୍ତମାନ ଗଡ଼କରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି ସେ। ଆସିବା ଗୁରୁତ୍ୱପୂର୍ଣ୍ଣ ଖବରକୁ। କଂଗ୍ରେସ ନିର୍ବାଚନ ଇସ୍ତାହାର କମିଟିରୁ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ବାଦ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖୁଛନ୍ତି ଶ୍ରୀକାନ୍ତ।
Social welfare. However, if you think that the opposition of the PCC president and some other leaders towards these very basic principles, which are closer also the core to the Congress party, is justified, it will be best to relinquish me of the responsibility of the chairperson of the Manifesto Committee. This is written the 2nd May 2018. 6 ମାସ ପୂର୍ବରୁ ଏ ଚିଠି ମୁଁ ତାଙ୍କୁ ଦେଇସାରିଛି, ଯାହାକୁ ମୁଁ ଡିସକ୍ଲୋଜ କରୁନଥିଲି। ଏବଂ କାଲି ଯେତେବେଳେ ଏ କଥା ବଜାରକୁ ଆଣିଲେ ଯେ ଶ୍ରୀକାନ୍ତ ଜେନାକୁ ସେଥିରୁ ବହିଷ୍କାର କରିଦିଆଗଲା, ମୁଁ ସେ କଥା କହିଲି ଯେ ଏକଥା କନଫର୍ମ କରୁଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଯେ we disagree to these three ideas. ଯେ ଖଣି ଇଲିଗାଲ ଅପରେଟରଙ୍କର ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ କରିବା ସମ୍ପର୍କରେ, ଦଲିତ ଆଦିବାସୀଙ୍କୁ ତାଙ୍କର ରିଜର୍ଭେସନ ସମ୍ପର୍କରେ, ଓବିସିଙ୍କୁ ତାଙ୍କ ରିଜର୍ଭେସନ ସମ୍ପର୍କରେ ଏବଂ 94 ଭାଗ ଲୋକଙ୍କ ପ୍ରତିନିଧିତ୍ୱ କରି ଜଣେ ମୁଖ୍ୟମନ୍ତ୍ରୀ ହେବ, ସେ କଥାକୁ କ'ଣ କଂଗ୍ରେସ ଦଳ ବିରୋଧ କରୁଛି? ମୁଁ ସେ କଥା ଲେଖିଦେଲି, if you disagree, then please relinquish me, and they have relinquished me. I am happy that it is known to everybody that the Odisha Pradesh Congress Committee is opposed to this whole idea. I have nothing personal against anybody. କାହା ପ୍ରତି ମୋର କୌଣସି ବିଦ୍ୱେଷ ନାହିଁ। ମୁଁ ଦଳକୁ ଶକ୍ତିଶାଳୀ କରିବାକୁ ଚାହୁଁଛି। କଂଗ୍ରେସ ଦଳକୁ ଯେଉଁ ବର୍ଗ ଆମଠୁ ଦୂରେଇ ଯାଇଛନ୍ତି, ସେମାନଙ୍କୁ ଆଣିବା ପାଇଁ ଚାହୁଁଛି କଂଗ୍ରେସ ପାଖକୁ। ଏ ସମ୍ପର୍କରେ ମୁଁ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ବି ଆଲୋଚନା କରିଛି। ସେ ମୋ ସହିତ ସହମତ ହେଇଛନ୍ତି ବ୍ୟକ୍ତିଗତ ଆଲୋଚନା ବେଳେ, ଯେତେବେଳେ ମୁଁ ତାଙ୍କୁ ଭେଟିଥିଲି କିଛି ଦିନ ତଳେ। ଏବଂ ସେଥିଲାଗି ମୂଳ ପ୍ରଶ୍ନ ହେଉଛି, ଓଡ଼ିଶାର ରାଜନୀତିରେ ଦୁଇଟି ପରିବାର 40 ବର୍ଷ ଶାସନ କଲେଣି, ଓଡ଼ିଶାକୁ ଶାସନ କରୁଛନ୍ତି ଏବେ ବି। ରାଜ୍ୟର 94 ଭାଗ ଲୋକ ସେମାନେ ଏକ ପରିବର୍ତ୍ତନ ଚାହାନ୍ତି। ଏବଂ ଯଦି ଏଥିରେ ମୁଁ ଦୁଇ ମତ ହେଉଛି, ଯେଉଁଟାକି ଜିତେନ୍ଦ୍ର ସିଂଙ୍କ ଚିଠି ଯାହା ଲେଖିଛି, ମୁଁ ସେଥିଲାଗି ଓଡ଼ିଶାରେ ଜଣେ ଟ୍ରୁ କଂଗ୍ରେସମ୍ୟାନ ହିସାବରେ ଓଡ଼ିଶାର ଗାଁ ଗଣ୍ଡାକୁ ଯିବି ଏବଂ ଏ ସମ୍ପର୍କରେ ଏକ ରେଫରେଣ୍ଡମ କରେଇବି। ରେଫରେଣ୍ଡମର ବାକ୍ସ ଓଡ଼ିଶାର ଗାଁ ଗଣ୍ଡାରେ ବସିବ ଯେ ଲୋକେ ଦୁଇଟି ପରିବାରର 40 ବର୍ଷ ଶାସନର ଏକ୍ସଟେନସନ ଚାହାନ୍ତି କି 94 ଭାଗ ଲୋକଙ୍କର ଶାସନ ଅକ୍ତିଆର କରିବା ପାଇଁ ଲୋକେ ଚାହାନ୍ତି, ତା ଉପରେ ଲୋକ ମତ ଦିଅନ୍ତୁ। ଭୋଟ ଆସିବ 2019 ଏପ୍ରିଲ ମାସରେ କି ମାର୍ଚ୍ଚ ମାସରେ, କିନ୍ତୁ ତା ପୂର୍ବରୁ ମୁଁ ମୋର ଉଦ୍ୟମ ହେବ ଓଡ଼ିଶାର ଗାଁ ଗଣ୍ଡାରେ ବୁଲି ଏବଂ ବାକ୍ସ ବସେଇବୁ ଯେ କିଏ ଏଥିରେ କିଏ କାହାକୁ ସପୋର୍ଟ ଦେଉଛି। ଯାହାଫଳରେ ମୁଁ ଭାବୁଛି କଂଗ୍ରେସ ଦଳ ଏବଂ କଂଗ୍ରେସର ନେତୃତ୍ୱ ଦିଲ୍ଲୀରେ ରାହୁଲ ଗାନ୍ଧୀଜୀ ତାଙ୍କୁ ସେ ଜାଣି।
ଆପଣ ଚିତ୍ର ଦେଖୁଥିଲେ, ଇସ୍ତାହାର କମିଟିରୁ ବାଦ ପଡ଼ିବା ପରେ ଶ୍ରୀକାନ୍ତ ଜେନା ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା କହୁଥିଲେ 6 ମାସ ପୂର୍ବରୁ ସେ ଯେଉଁ ଲେଟର ଦେଇଥିଲେ ତା ବିଷୟରେ ବିସ୍ତୃତ ସୂଚନା ଦେଉଥିଲେ ଏବଂ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ଗାଁ ଗଣ୍ଡାରେ ପହଞ୍ଚିବେ ବୋଲି ମଧ୍ୟ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ କେନ୍ଦୁପତ୍ର ତୋଳାଳିଙ୍କ ପିଲାଙ୍କ ପାଠପଢ଼ା ତଥା ଝିଅ ବାହାଘର ଲାଗି ରହିଛି ସରକାରୀ ଯୋଜନା। ହେଲେ ସୁବର୍ଣ୍ଣପୁର ଜିଲ୍ଲା ସିଂହବାହାଲି କେନ୍ଦୁପତ୍ର ବନାଞ୍ଚଳ ପାଣିସିଆଲି ଏବଂ ଅଁଳାପାଲିରେ କେନ୍ଦୁପତ୍ର ତୋଳାଳିଙ୍କ ଲାଗି ଅପହଞ୍ଚ ଯୋଜନା। ସେଭଳି ଜିଲ୍ଲାପାଳ କହିଛନ୍ତି ଦିଆଯିବ ସହାୟତା।
ସରକାରଙ୍କ ଯୋଜନା ଖୋଦ୍ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଅପହଞ୍ଚ। ସୁବର୍ଣ୍ଣପୁର ଜିଲ୍ଲା ସିଙ୍ଗବାହାଲି କେନ୍ଦୁପତ୍ର ବନାଞ୍ଚଳ ପାଣିସିଆଲି ଏବଂ ଅଁଳାପାଲିର କେନ୍ଦୁପତ୍ର ତୋଳାଳି ଆଣିଛନ୍ତି ଅଭିଯୋଗ। ଗାଁର ପ୍ରାୟ 60 ପରିବାର କେନ୍ଦୁପତ୍ର ତୋଳି ଜୀବିକା ନିର୍ବାହ କରନ୍ତି। କେନ୍ଦୁପତ୍ର ତୋଳାଳିଙ୍କ ପିଲାଙ୍କ ପାଠପଢ଼ା ଏବଂ କନ୍ୟା ସନ୍ତାନଙ୍କ ବିବାହ ପାଇଁ ସରକାର ଘୋଷଣା କରିଛନ୍ତି ଯୋଜନା। ହେଲେ ଏହି ପରିବାର ଏଯାଏଁ ପାଇନାହାନ୍ତି କୌଣସି ସୁବିଧା। ଏନେଇ ବାରମ୍ବାର ରେଞ୍ଜ କାର୍ଯ୍ୟାଳୟରେ ଅଭିଯୋଗ କଲେ ବି ଫଳ ଶୂନ।
ଆମେ 10-15 ବରଷ ହେଲାନ କେନ୍ଦୁପତ୍ର ତୁଲୁଚୁଁ, ହେଲେ ଆମର୍ ଛୁଆମାନଙ୍କୁ କିଛି ସୁବିଧା ନାଇଁ ମିଲବାର୍। ଆର୍ ଆମେ ଫରେଷ୍ଟରରେ ସେ ଫର୍ମ ମାନେ ଦଉଚୁଁ, ହେଲେ ସେ କିଛି ନାଇଁ ସେନୁ ଦେବାର୍, ପଇସା ବି ନାଇଁ ଆଇବାର୍ ଆମର୍ ପାସବୁକ୍କେ, କିଛି ସୁବିଧା ନାଇଁ ମିଲେ।
ଆମେ କେନ୍ଦୁପତ୍ର ତୁଲୁଛୁଁ, ଆମର୍ ଛୁଆମାନେ ପଢ଼ୁଛନ୍, କିଛି ସୁବିଧା ନାଇଁ କରବାର୍ କି। ଫରମ୍ ମାନେ ଦେଇଛୁଁ ଆର୍ ସେ ଫରମ୍ ମାନେ କହିଲେ ମୁଇଁ ଦେଇଛେଁ ତ ଉପରକେ ଆର୍ ନାଇଁ ଆସିଲେ ମୁଇଁ କାଁ କର୍ମି ବୋଲୁଛି ଆର୍ କହୁଛି।
ଦୀର୍ଘ 15 ବର୍ଷ ଧରି ଏହି ପରିବାର ହେଉଛନ୍ତି ହଟହଟା। ସେପଟେ ଜିଲ୍ଲାପାଳ କହିଛନ୍ତି ସହାୟତା ପାଇଁ ନିଆଯିବ ପଦକ୍ଷେପ।
ଯେ ଆମର୍ ଗାଁରେ ତ ବିହା କଲେ ବି ଝିଅମାନଙ୍କର ପଇସା ପତର ନାଇଁ ପାଇବାର୍। କାଗଜ ପତର ଲେଖି ପଢ଼ିକି ସେ କାଣା କାଣା ଜେରକ୍ସ ଫେରକ୍ସ କରିକି ଦଉଛୁ, ସବୁଥର ଦଉଛୁ, ସବୁଥର ନାଇଁ ପାଇବାର୍।
ନାଇଁ, ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା ରହିଛି କେନ୍ଦ୍ରପତ୍ର ତୋଳାଳିମାନଙ୍କ ପାଇଁ ଏବଂ ତାଙ୍କର ପିଲାମାନଙ୍କ ପାଇଁ, ଏବଂ ସେମାନଙ୍କର କ'ଣ କ'ଣ ବେନିଫିଟ୍ ସରକାର ଦେବେ, ସବୁ ପ୍ରକାରର ବେନିଫିଟ୍ ସେମାନେ ପାଇବା ପାଇଁ ମଧ୍ୟ ହକଦାର ଅଛନ୍ତି। ତେଣୁ ଯଦି କିଛି ସେମାନେ ପାଇନାହାନ୍ତି, ସେଇଟା ମୁଁ ଇନକ୍ୱାରି କରିବି, ଦେଖିବି ଏବଂ ଆବଶ୍ୟକ ସ୍ଥଳେ ଆମର DFO KL ଯେଉଁ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରି ସେମାନଙ୍କୁ ସମସ୍ତ ସୁବିଧା ଦେବା ପାଇଁ ଆମେ ଚେଷ୍ଟା କରିବୁ।
ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଲଖନ ଥାନା ଚେନାମୁଣ୍ଡା ଗାଁରେ ଏକ ଡ୍ୟାମ୍ରୁ ଜଣେ ବୟସ୍କ ବ୍ୟକ୍ତିର ଗଳିତ ଶବ ଉଦ୍ଧାର ହୋଇଛି। ମୃତକଙ୍କ ନାଁ ତୁଳାରାମ ମାଝୀ ଏବଂ ସେ ନୂଆପଡ଼ା ବ୍ଲକ କୁଟେଞ୍ଚୁଆ ପଞ୍ଚାୟତର ଖଇରାଣୀ ଗାଁର। 2 ମାସ ତଳୁ ତୁଳାରାମ ମାଝୀ ନିଖୋଜ ଥିଲେ। ଏନେଇ ପରିବାର ପକ୍ଷରୁ ନୂଆପଡ଼ା ଥାନାରେ ରିପୋର୍ଟ ଦାୟର ହୋଇଥିଲା। ଆଜି ତୁଳାରାମଙ୍କ ଶବ ଚେନାମୁଣ୍ଡା ଗାଁର କେନ୍ଦୁଝରୀ ଡ୍ୟାମ୍ରେ ଜରି ଗୁଡ଼େଇ ହୋଇ ରହିଥିବା ଶବ ଠାବ କରାଯାଇଥିଲା। ନୂଆପଡ଼ା ଏସ୍ଡିପିଓଙ୍କ ଉପସ୍ଥିତିରେ ଶବ ଜବତ କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।